ବିଦେଶରୁ ପ୍ରବାସୀ ଭାରତୀୟଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ବାହାରିନ୍ ଏବଂ ଦୁବାଇରୁ ଶତାଧିକ ପ୍ରବାସୀ ଫେରୁଛନ୍ତି। ଗତକାଲି ଦୁବାଇରୁ ଦୁଇଟି ବିମାନ 359 ଜଣ ଯାତ୍ରୀଙ୍କୁ ନେଇ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ବାହାରିନ୍ରୁ 182 ଭାରତୀୟଙ୍କୁ ନେଇ ଏୟାର ଇଣ୍ଡିଆର ବିମାନ କେରଳର କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ସେଭଳି ସିଙ୍ଗାପୁରରେ ଫସିଥିବା ଭାରତୀୟଙ୍କୁ ନେଇ ଦିଲ୍ଲୀ ଆସିଛି ବିମାନ। ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଏୟାର ଇଣ୍ଡିଆ ବଡ଼ ଧରଣର ଉଦ୍ଧାର ଅଭିଯାନ ଆରମ୍ଭ କରିଛି। ମେ 14 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। 12ଟି ଦେଶରୁ 64ଟି ବିମାନରେ ଉଦ୍ଧାର କାମ ହେବ। ଭାରତ ଆସୁଥିବା ପ୍ରବାସୀଙ୍କୁ ବାଧ୍ୟତାମୂଳକ ଭାବରେ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି। ବିଦେଶରୁ ପ୍ରବାସୀ ଭାରତୀୟଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ବାହାରିନ୍ ଏବଂ ଦୁବାଇରୁ ଶତାଧିକ ପ୍ରବାସୀ ଫେରୁଛନ୍ତି। ଗତକାଲି ଦୁବାଇରୁ ଦୁଇଟି ବିମାନ 359 ଜଣ ଯାତ୍ରୀଙ୍କୁ ନେଇ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ବାହାରିନ୍ରୁ 182 ଭାରତୀୟଙ୍କୁ ନେଇ ଏୟାର ଇଣ୍ଡିଆର ବିମାନ କେରଳର କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ସେଭଳି ସିଙ୍ଗାପୁରରେ ଫସିଥିବା ଭାରତୀୟଙ୍କୁ ନେଇ ଦିଲ୍ଲୀ ଆସିଛି ବିମାନ। ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଏୟାର ଇଣ୍ଡିଆ ବଡ଼ ଧରଣର ଉଦ୍ଧାର ଅଭିଯାନ ଆରମ୍ଭ କରିଛି। ମେ 14 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। 12ଟି ଦେଶରୁ 64ଟି ବିମାନରେ ଉଦ୍ଧାର କାମ ହେବ। ଭାରତ ଆସୁଥିବା ପ୍ରବାସୀଙ୍କୁ ବାଧ୍ୟତାମୂଳକ ଭାବରେ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି।